ବନ୍ଧୁଗଣ ନମସ୍କାର। ଆଜି ରେଖା ପଞ୍ଚମୀ। ଆମର ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ପର୍ବପର୍ବାଣୀ, ତା ଭିତରେ ରେଖା ପଞ୍ଚମୀ ଅତୀବ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ପୁରପଲ୍ଲୀରେ ଆମର ଯେଉଁ ଦୁଆର ମୁହଁରେ ଯେଉଁ କବାଟ ଲାଗିଥାଏ, ତାରି ଉପରେ ଏଇ ଯେଉଁ ରେଖା ବା ଯେଉଁ ଝୋଟି ଦିଅନ୍ତି, ସେଥିରେ ଲେଖନ୍ତି ସୁନ୍ଦର ଭାବରେ କଲର୍ କରିକିରି ବା ରଙ୍ଗ ଦେଇକିରି ସେଥିରେ ଲେଖନ୍ତି ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ମହାଦେବାୟ ନମଃ, ଓଁ ଶ୍ରୀ ଭୈରବାୟ ନମଃ। ଏଥିରେ ଆପଣମାନେ ଜାଣିବେ ଯେ ଆମର ଯେଉଁ ମନ୍ଦିର ସ୍ଥାପତ୍ୟଟା ବି ହେଇଛି। ମନ୍ଦିର ସ୍ଥାପତ୍ୟକୁ ଆମେ ରେଖ ଆଉ ପୀଢ଼, ନାଗର ଏବଂ ଖଖର ଭେରାଇଟି ବୋଲି ଆମେ କହୁ। ଆମର ଯେଉଁ ନର୍ଥ ଇଣ୍ଡିଆନ୍, ଉତ୍ତର ଭାରତର ଯେଉଁ ଶୈଳୀ ହେଉଛି ରେଖ ବା ରେଖା ଭଳି ହେଇଥିବାରୁ ରେଖ ମନ୍ଦିର ବୋଲି, ରେଖ ଟାଇପ୍ ଅଫ୍ ଟେମ୍ପଲ୍ ବୋଲି କୁହାଯାଏ ବା it is called the Nagara variety. ଏବଂ ଉତ୍ତର ଦକ୍ଷିଣ ଭାରତରେ ଯେଉଁଟା ହୁଏ ସେଟାକୁ ପୀଢ଼ ବା ଖଖର ଭେରାଇଟି ଅଫ୍ ଟେମ୍ପଲ୍ ବୋଲି କୁହାଯାଏ। ସେଟାକୁ ଷ୍ଟେପିଡ଼। ଆମର ଗର୍ଭଗୃହଟା ହେଉଛି ରେଖା ଭଳିଆ ହେଇଥାଏ ଏବଂ ତାପରେ ପରବର୍ତ୍ତୀ ସମୟରେ ଆମେ ଯେଉଁ ମୁଖଶାଳା ଏବଂ ଆମେ ବଡ଼ ନୂତନ ନୂତନ ମନ୍ଦିରମାନଙ୍କରେ, କୋଣାର୍କ ମନ୍ଦିର ଭଳି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ, ଲିଙ୍ଗରାଜ ମନ୍ଦିରରେ ଆମେ ଦେଖୁଛୁ ଚାରିଟା ଯେ ଗର୍ଭଗୃହ, ଆମର ମୁଖଶାଳା, ନାଟ ମନ୍ଦିର, ଭୋଗ ମନ୍ଦିର। ତେଣୁ ଏଇସବୁରୁ ଆମେ ଜାଣିପାରୁଛୁ ଯେ ଆମେ ଆମର ରେଖା ମନ୍ଦିର କେତେ ଉପକାର। ରେଖା ପଞ୍ଚମୀ ପାଳନ କରନ୍ତୁ।